ନମସ୍କାର, ଉତ୍କଳ ରେସିପି ଚ୍ୟାନେଲକୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦହି କଢ଼ି। ଏଠି ମୁଁ ଦହି କଢ଼ି ପ୍ରସ୍ତୁତ କରିବା ପାଇଁ ଏଇସବୁ ସାମଗ୍ରୀ ରଖିଛି। ଏଠି ମୁଁ ଦେଶୀ ଦହି ରଖିଛି, ଯେହେତୁ ଏଇଟା ଘରେ ପ୍ରସ୍ତୁତ ହେଇଥିଲା। ଆଉ ଗୋଟେ ଛୋଟ ଗିନାରେ ଅରୁଆ ଚାଉଳକୁ ମୁଁ ଏଠିକି ଧୋଇକି ରଖିଛି। ଏଠି ଛୁଙ୍କ ମାରିବା ପାଇଁ ମୁଁ ଗୋଟେ ଭୁସରମ ପତ୍ରକୁ ରଖିଛି, ଆଉ ଦୁଇଟା ଶୁଖା ଲଙ୍କା, ଗୋଟେ ଚାମଚ ସୋରିଷ, ଆଉ ଦୁଇଟା କଞ୍ଚା ଲଙ୍କା ମୁଁ ଚିରିକି ରଖିଛି। ଗୋଟେ ଛୋଟ ଅଦାକୁ ମୁଁ ଗ୍ରେଟ୍ କରି ରଖିଛି, ଆଉ 8ରୁ 10ଟି ରସୁଣ ଗୋଲାକୁ ମୁଁ ଛେଚିକି ରଖିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଦହିଟାକୁ ଭଲସେ ଫେଣ୍ଟି ନେବା। 2ରୁ 3 ମିନିଟ୍ ଭଲସେ ଦହିଟାକୁ ଫେଣ୍ଟି ନେବା। ଦହିଟି ଆମର ଭଲସେ ଫେଣ୍ଟି ହେଇଗଲାଣି। ୟାକୁ ଆମେ ସାଇଡ଼୍ କରି ଅରୁଆ ଚାଉଳର ପାଉଡ଼ରଟା ବନେଇବା। ଏଠି ମୁଁ ଯେଉଁ ଧୋଇକି ରଖିଛି ଅରୁଆ ଚାଉଳକୁ, ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆର ଗୋଟେ ପାଉଡ଼ର ପେଷ୍ଟ ବନେଇବା। ଏଠି ମୁଁ ଗ୍ରାଇଣ୍ଡର ଜାର୍ରେ ଚାଉଳ ଦେଇଦେଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଚାଉଳର ପାଉଡ଼ର ହେଇଯାଇଛି। ଆକୁ ମୁଁ ପ୍ଲେନ୍ କରିକିରି ପାଉଡ଼ର କରିନି, ଯେହେତୁ ଖଣ୍ଡ ଖଣ୍ଡିଆ ରଖିଛି। ଖଣ୍ଡ ଖଣ୍ଡିଆ ରଖିଲେ ଦହି କଢ଼ିଟା ବହୁତ ଭଲ ଲାଗିବ, ପାଟିକି ବହୁତ ସ୍ୱାଦ ଲାଗିବ, ଟେଷ୍ଟ ବି ଲାଗିବ। ଆକୁ ଭାତ ସାଙ୍ଗରେ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଇଭଳି ଭାବରେ ପାଉଡ଼ର କରିବେ, ବେଶୀ ପ୍ଲେନ୍ କଲେ ଭଲ ଲାଗିବନି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଉଜାଡ଼ି ଦେବା। ଏବେ ଆମେ ଦହିରେ କିଛି ପାଣି ଦେଇଦେବା। ଟିକେ ପତଳା ନ କଲେ ଦହି କଢ଼ିଟା ବନେଇବା ପାଇଁ ବହୁତ ଭଲ ହେବ, ଯେହେତୁ ଆମେ ଚାଉଳ ପାଉଡ଼ର ଦେବା। ଦହିର କ୍ୱାଣ୍ଟିଟି ଅନୁସାରେ ଆମେ ପାଣି ଦେବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଦହିଟାକୁ ମୁଁ ପାଣିଆ କରିଛି। ମୁଁ ଗ୍ୟାସ୍ ଲଗେଇ କଢ଼େଇଟାକୁ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ଆମେ ତେଲଟାକୁ କଢ଼େଇରେ ପକାଇବା। 4-5 ଚାମଚ ମୁଁ ତେଲ ଦେଇଦେଲି ଏଠି। ତେଲଟା ଆମର ଗରମ ହେଇଗଲାଣି, 2ଟା ଶୁଖା ଲଙ୍କା ପକାଇଦେବା। ସୋରିଷ 2ଟା ମୁଁ ପକାଇଦେଲି, ଭୁସରଙ୍ଗ ପତ୍ର, ଛେଚିକି ରଖିଥିବା ରସୁଣ ଟିକେ ଆମେ 1 ମିନିଟ୍ ଫ୍ରାଏ କରିନେବା। ରସୁଣ ଆଉ ଭୁସରଙ୍ଗ ପତ୍ର ହେଇଗଲାଣି। ଏବେ ଆମେ ଦହିଟାକୁ ଛୁଙ୍କ ଦେଇଦେବା। ଏଠି ଆମର ଦହି ଛୁଙ୍କ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ କେତେ ବଢ଼ିଆ ଦେଖାଯାଉଛି। ୱାଓ, ପୁରା ୟମି। ଏବେ ଆମେ ଆଦେହରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା। ଏବେ ଆମେ ଆଦେହରେ ଆଡ଼୍ କରିଦେବା ଗ୍ରେଟ୍ କରି ରଖିଥିବା ଅଦାକୁ। ଏବେ ଆଉ ଟିକେ ଆକୁ ଭଲସେ ଗୋଳେଇ ଦେବା। ଏଠି ମୁଁ ଆଉ 2 ପାଖୁଡ଼ା ରସୁଣକୁ ଛେଚିକି ରଖିଛି, ଯେହେତୁ ଦହି କଢ଼ିରେ ରସୁଣର ଭାଗ ଅଧିକା ଦେଲେ ଦହି କଢ଼ିର ସ୍ୱାଦଟା ଆହୁରି ବହୁତ ବଢ଼ିଯାଏ, ବହୁତ ଟେଷ୍ଟ ବି ଲାଗିବ। ଏବେ ଆମେ ଫୁଟିଲା ବେଳେ ଆଉ 2ଟା ରସୁଣ ପକାଇଦେବା। ମନେ ରଖିଥିବେ ଗ୍ୟାସ୍ର ସ୍ଲିମ୍କୁ ଲୋ। ଏବେ ଆକୁ ଆମେ 2 ମିନିଟ୍ ପାଇଁ ଟିକେ ଫୁଟେଇବା, ତାପରେ ଆମେ ଆଡ଼୍ କରିଦେବା ଚାଉଳର ପାଉଡ଼ର। ଦେଖନ୍ତୁ ଦହିଟି ଆମର ଫୁଟି ଆସିଲାଣି। ଏବେ ଆମେ ଆଦେହରେ ଆଡ଼୍ କରିଦେବା ଚାଉଳ ପାଉଡ଼ର। ଚାଉଳ ପାଉଡ଼ର ପକାଇଲା ବେଳେ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ଯେହେତୁ ଏଇଟା ଚାଉଳ ତଳେ ଲାଗିଯିବ।
ଦେଖନ୍ତୁ, ଧୀରେ ଧୀରେ କେମିତି ଆମର ବହଳିଆ ହେଇ ଆସିଛି ଦହି କଢ଼ିଟା। ଆକୁ ଆମେ 4ରୁ 5 ମିନିଟ୍ ଭଲସେ ଫୁଟେଇ ନେବା। ଯେହେତୁ ଚାଉଳ ପାଉଡ଼ରଟା ଭଲସେ ଫୁଲିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। କଲର୍ କେତେ ବଢ଼ିଆ ଆସିଛି! ୱାଓ, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଦେଖନ୍ତୁ, କେତେ ଭଲସେ ଫୁଟିଗଲାଣି ଆମର ଦହି କଢ଼ିଟା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଦହି କଢ଼ି। ଏବେ ଆମେ ଗ୍ୟାସ୍ର ସ୍ଲିମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଦହି କଢ଼ିଟି ଆମର କେତେ ସୁନ୍ଦର ଆଉ ଟେଷ୍ଟ ଲାଗିବ ଖାଇଲେ। ୟାକୁ କେତେ ଏଇଭଳିଆ ବହଳିଆ ରଖିବେ। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଗଲା ଦହି କଢ଼ି। ଆପଣମାନେ ବି ଏହିପରି ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋ ଚ୍ୟାନେଲରେ ଜଣାନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ନୋଟିଫିକେସନ୍ ଦେଖିବା ପାଇଁ। ଧନ୍ୟବାଦ।